ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ତେଲେଙ୍ଗାନା ଫେଷ୍ଟିଭାଲ। ଆ ନାଁ ହେଉଛି ବୋନାଲୁ। ଏକ୍ଜାକ୍ଟଲି କ'ଣ ମୁଁ ଜାଣିନି, ମୁଁ ଏହା ଶୁଣିଲି, ଯେଉଁଟାକି ଆପଣମାନଙ୍କୁ ଜଣେଇଦେଲି। ଏଇଟା କେଉଁ ଠାକୁରାଣୀଙ୍କୁ ପୂଜା କରନ୍ତି, କ'ଣ ଏକ୍ଜାକ୍ଟଲି ମୁଁ କିଛି ଜାଣିନି ଡିଟେଲ୍ସରେ। ବାସ୍ ଯାହା ଦେଖୁଛି ସେ ଆପଣମାନଙ୍କୁ ଦେଖାଇବାକୁ ଚାହିଁଲି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏମିତି ଗେଟଅପ୍ ହେଇକି ସେମାନେ ଚାବୁକ ଧରିକି ଡ୍ୟାନ୍ସ କରନ୍ତି, ଚାବୁକରେ ବାଡ଼ାନ୍ତି। କ'ଣ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏଇ ଯେଉଁ କଳା ଡ୍ରେସ୍ ପିନ୍ଧିଥିବେ ଭାଇଙ୍କର, ତାଙ୍କ ଡ୍ୟାନ୍ସ ଅଦ୍ଭୁତ, ବହୁତ ବଢ଼ିଆ, ଜବରଦସ୍ତ। ଦେଖନ୍ତୁ ଆଗକୁ ଆଗକୁ। ୱାଓ, କି ଷ୍ଟେପ୍! ସିରିୟସଲି, ମୁଁ ଆଗରୁ ଏମିତି ଦେଖିନଥିଲି, ଏତେ ବଢ଼ିଆ ଷ୍ଟେପ୍। ସେ ଭାଇନାଙ୍କ ନାଚ ପୁରା ଜବରଦସ୍ତ। ଆଉ ଦେଖନ୍ତୁ କେତେ ସୁନ୍ଦର ନାଚୁଛନ୍ତି। ୱାଓ! ଏଠି ଲେଡ଼ିଜ୍ ମାନେ ପାଣି ଢାଳିକି ସେମାନଙ୍କ ଗୋଡ଼ ଧୋଉଛନ୍ତି। ଯେଉଁମାନେ ସବୁ ଗେଟଅପ୍ ନେଇଛନ୍ତି, ସେମାନଙ୍କ ଡ୍ୟାନ୍ସ ଏବେ ସବୁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏମିତି ହାତରେ ଦୁଇଟା ରସି ଭଳିଆ ଧରିକି ମାନେ ଖାଲି ବୁଲି ବୁଲିକି ଯାହାକୁ ବାଡ଼ଉଛନ୍ତି, ବୁଲଉଛନ୍ତି, ତାଙ୍କ ପିଠିକି ବି ମାରୁଛନ୍ତି। କ'ଣ ଆକ୍ଚୁଆଲି ଏକ୍ଜାକ୍ଟଲି ମୁଁ ବି ଜାଣିନି। ଦେଖନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନେ ଜାଣିଥିବେ କି ଫେଷ୍ଟିଭାଲ୍ କ'ଣ, କେଉଁଥିପାଇଁ ପୂଜା କରାଯାଏ, କିଛି ବି ଏ ବାବଦରେ ଡେଫିନେଟଲି ମୋତେ କମେଣ୍ଟରେ ଜଣାଇବେ। ତାପରେ ପୁଣି ଠାକୁରାଣୀଙ୍କୁ ସେମାନେ ଉଠେଇକି ନେଇକି ଆଗରେ ଆଉ ଗୋଟେ ଜାଗାରେ ପୁଣି ରଖିବେ, ପୁଣି ସେମାନଙ୍କୁ ପୁଣି ଏଗେନ୍ ପରଫର୍ମାନ୍ସ ଷ୍ଟାର୍ଟ କରିବେ। ଏମିତି କରି କରି ସେମାନେ ଯାଆନ୍ତି, ବଟ୍ ଏଣ୍ଡ ମୁମେଣ୍ଟ କୁଆଡ଼େ ଯାଆନ୍ତି, କ'ଣ କରନ୍ତି, ମୁଁ କିଛି ବି ଜାଣିନି।